ମୁଁ ସତ୍ୟବ୍ରତ ଦାସ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର କୋଇଲପୁର ପଞ୍ଚାୟତ ଏଙ୍କିରିଆ ଗ୍ରାମରେ ଏବଂ ମୁଁ ମୁମ୍ବାଇରୁ ଆସିଥିଲି। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଅଛି, ଯେଉଁଟାକି ଆମର କୋଇଲପୁର ପଞ୍ଚାୟତର ବଡ଼ପଲ୍ଲୀ ଗ୍ରାମରେ ଥିବା ବଡ଼ପଲ୍ଲୀ ହାଇସ୍କୁଲରେ। ଏଠି ଏମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କିଛି ବି ମାନୁନାହାନ୍ତି, ଯେଉଁଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଇଟା ହେଉଛି। ଆଉ ଏଠି ଡେଲି ସାନିଟାଇଜ୍ କରାଯାଉନି, ସୁଇପର ବି ଆସୁନି ଏଠି ଘର ଓଳାଇବା ପାଇଁ ଏବଂ ଇଲେକ୍ଟ୍ରିସିଟି 24 ଘଣ୍ଟା ରହୁନି ଏଠି। ଆଉ ଜେନେରେଟର ବି ଏମାନେ ଚଲାଉନାହାନ୍ତି, ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଏମାନେ ଡଷ୍ଟବିନ୍ ବି ପକାଇବା ପାଇଁ ଗୋଟେ ଲୋକ ରଖିନାହାନ୍ତି, ଯେଉଁଟାକି ସେଇଟା ଆମ ଦ୍ୱାରା କରାଉଛନ୍ତି। ତ ଏଇ ଡଷ୍ଟବିନ୍ କଥାରୁ ମୁଁ ବିରୋଧ କରିବାରୁ ମୁଁ କହିଲି କି ମୁଁ ପକାଇବି ନାହିଁ, ୟା ପାଇଁ ଲୋକ ରଖନ୍ତୁ। ତ ଏମାନେ ମୋତେ ମାନସିକ ନିର୍ଯାତନା 2 ଦିନ ହେଲା ଦେଉଛନ୍ତି। ଏଠିକାର ସରପଞ୍ଚ ଯିଏ ଅଛନ୍ତି, ଯିଏକି କୋଇଲପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ପ୍ରତିହାରୀ, ତାଙ୍କ ସ୍ୱାମୀ ଶୁଭ ପ୍ରତିହାରୀ, ସିଏ ମୋତେ କଲ୍ କରିକିରି ଧମକ ଦେଉଛନ୍ତି କି ମୋ କ୍ୟାରିୟର ବର୍ବାଦ କରିଦେବେ ଏବଂ ମୋତେ ଏଠୁ ତଣ୍ଟିଆ ମାରି ବିଦା କରିଦେବେ, ଯାହାର ରେକର୍ଡ଼ିଂ ମୋ ପାଖରେ ଅଛି। ଏବଂ ତାଙ୍କ ବଡ଼ ଭାଇ ଅଶୋକ ପ୍ରତିହାରୀ, ସିଏ ମୋତେ କାଲି ତାଙ୍କ ସାଙ୍ଗରେ 5ଟା ଲୋକ ଆଣି ମାରିବାକୁ ଚେଷ୍ଟା କରିଥିଲେ। ତେଣୁ ମୁଁ ପ୍ରଶାସନ ପାଖରେ ଗୁହାରି କରୁଅଛି କି ଏମାନଙ୍କ ବିରୁଦ୍ଧରେ ଗୋଟେ ଏନକ୍ୱାରି ବସାଯାଉ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରିପୋର୍ଟ ଦେବୁ ଯିବି ମୁଁ। ଭଦ୍ରାମି ସହିତ କଥାବାର୍ତ୍ତା କରନ୍ତୁ, ତୁ ତା ନାହିଁ। ମୁଁ କିଛି ହୁସିଆର ନାହିଁ, କିଛି କିଛି ଲେବୁଲ ଆମେ ଅଛୁ, ଆମେ ଲେବୁଲ ଅଛୁ। କିଛି କିଛି ନାହିଁ, ଆମେ ଡଷ୍ଟବିନ୍ ପକେଇବୁନି। କିଛି କିଛି ନାହିଁ, କିଛି କିଛି ଦେଖେଇ ପାରିନି ଆପଣ। ଆମେ ଡଷ୍ଟବିନ୍ ପକେଇବା ମାନେ ଆମେ ଡଷ୍ଟବିନ୍ ପକେଇବୁନି। ଗେଟ୍ ଖୋଲ କଣ? ଇଡ଼ିଅଟ କ'ଣ? ହଁ, ମୋ ରିପୋର୍ଟ ଦିଅ, ମୁଁ ଯିବି। ମୋ ରିପୋର୍ଟ ଦିଅ, ମୁଁ ଯିବି। ହଁ, ଏବେ କାହିଁକି ଆପଣ ଏଠି ଆସନ୍ତୁ? ହଁ, ସମସ୍ତେ କଲ କାହିଁକି? ଡରଉଛ କ'ଣ ପାଇଁ? ଡରଉଛ କ'ଣ ପାଇଁ? ଆପଣ ଡରଉଛନ୍ତି କ'ଣ ପାଇଁ? ହଁ ହଁ।